ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଶରଧାବାଲି ପଞ୍ଚାୟତ କୋଦୁଲା ଗ୍ରାମର ବିଧବା ହରିଜନ ମହିଳା ସୂର୍ଯ୍ୟ କୁମ୍ଭାରଙ୍କ ପୁଅ ପ୍ରଶାନ୍ତ କୁମ୍ଭାର ରଥଯାତ୍ରା ପରେ ତାମିଲନାଡୁକୁ କାମ କରି ଯାଇଥିବା ବେଳେ ଠୁଲି ସାହୁଙ୍କ ଝିଅ ନନ୍ଦିନୀ ସାହୁ ମଧ୍ୟ ଘରେ ନଥିଲେ। ସନ୍ଦେହ କରି ନିଶାସକ୍ତ ଝିଅ ପିତା ଠୁଲି ସାହୁ, କୋଦୁଲା ଗ୍ରାମର ଉମାକାନ୍ତ ସାହୁ, ନିହାର ସାହୁ, ପ୍ରୀତମ ସାହୁ, ମୁନୁ ପଣ୍ଡା, ବେଟିଖାଇ ସାହୁ ଗତ 11 ତାରିଖ ବୁଧବାର ସନ୍ଧ୍ୟା 6ଟା ସମୟରେ ଅତର୍କିତ ଭାବରେ ଧାରୁଆ ଅସ୍ତ୍ର ଭୁଜାଲି, ଟାଙ୍ଗିଆ, ବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ସୂର୍ଯ୍ୟ କୁମ୍ଭାରଙ୍କୁ ଗଣଦୁଷ୍କର୍ମ କରିବା ପରେ ମାରିଦେବାକୁ ଚେଷ୍ଟା କରିଥିଲେ। ସୁନା ଗହଣା, ଟଙ୍କା, ଛେଳି ସମସ୍ତ ନେଇଯାଇଥିଲେ। ତେବେ ଘର ଭଙ୍ଗାରୁଜା କରି ପୁଣି ଜନତା କୁମ୍ଭାର ଘରକୁ ଯାଇ ଘର ପୋଡ଼ିବା ସହିତ ମୋଟର ସାଇକେଲ ମଧ୍ୟ ପୋଡ଼ି ଦେଇଥିଲେ। ଖବର ପାଇ ଗାଇସିଲେଟ ଥାନା ଅଧିକାରୀ ସୁଷମା କୁଅଁର ଘଟଣାସ୍ଥଳକୁ ଯାଇ ଚେତାଶୂନ୍ୟ ରକ୍ତ ଜୁଡୁବୁଡୁ ପୀଡ଼ିତାଙ୍କୁ ଉଦ୍ଧାର କରି ପଦ୍ମପୁର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ତେବେ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରୁଛନ୍ତି।
ଜନତା ଥାନା ଯାଇଥିଲା ପିଲା ମୋର ପୁଅ ନେଇଛି କି ମୋର ଝିଅ ନେଇଛି, ସେମାନେ ଆମର ଘରକେ ମାରମୁ ପିଟମୁ ବୋଇଲେ ଆର୍ କହୁଥିଲେ ଆଗରୁ।
କେନ୍ ମାନେ?
ଖେଡ଼ୁ ସାହୁ ଆରୁ ବନ୍ତି ସାହୁ, ନିହାର ସାହୁ, ଶ୍ୟାମ ସାହୁ।
ଏମାନେ କେନ୍ ଗାଁର?
ଗାଁରେ ତାଙ୍କର ସେ ଟୁକେଲ ଘର। ନିହାର ସାହୁ।
କେଭର ଘଟଣା ଏଇଟା? କାଇଁ ବୋଇଲେ ତମକୁ ପିଟାମରା କଲେ କେ?
ପିଟା ମରା ଆମେ ନି ବଞ୍ଚିଥିଲୁ, ଆମେ ଖେତ୍କେ ଯାଇଥିନୁ କେନ୍ତା କରି। ଖେତ୍କେ ଯାଇଥିନୁ, ଆମ ଘରେ କିଏ ନି थे ବେଲେ ମୁଇଁ ଇଆଡ଼େ ହୁଆ ହୁଚା ହେଲା ବେଲକେ ମୁଇଁ ଗାଲି ଝଗଡ଼ ଅଧା ଠିଆ ସରି ଯାଇଥିଲାନ ସେ ଆଜି। ସରି ଯାଇଥିଲାନ ଯେତେବେଲେ ମୁଇଁ ଆସିନି ଘରକେ, ଯେତେବେଲେ ଆସିନି ଘରେ ସ୍ୱାମୀ ଥିଲେ ଆରୁ ବାର କିଚକିଚା କରୁଥିଲେ ସାମାନ ପତର ମେନକେ। ହଁ, ସାମାନ ପତର ମେନକେ ହତା କରୁଥିଲେ ବେଲେ ଯେତେବେଲେ ମୋର୍ ପୁଅ କି ମୋର୍ ଝିଅ ଆଜି ମୋର୍ ଘରକେ ଆସିଛ, ମତେ ଏତେ ବି ହିମ୍ମତ କରୁଛ, ଏନ୍ତା କରୁଛ, ସେନ୍ତା କରୁଛ ବଏଲି। ଆର୍ କହିଲି ଆରୁ ଇଆଦେ ଅଛେ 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 ବଏଲି, ଆନ ଭୁସ୍ମା ଛୁରୀ ଭୁସ୍ମା ଛୁରୀ ଭୁସ୍ମା ବଏଲି। ଆର୍ କହିଲେ ବେଲେ ସବେ ଯାକରି ଘେରେଇ ଦେଲେ ବେଲେ ମୁଇଁ ସେନୁ ବୁଚୁଡ଼ି କରି ପଲେଇ ଗଲି ବାହାରେ। ବାହାରେ ଆର୍ ପଲେଇ ଗଲି ଯେତେବେଲେ ସେମାନେ ସବୁ ଦରବ ସରବକେ ପୁଡ଼ା ପୁଡ଼ି କରିଦେଲେ, ସବୁ ଦରବକେ ପୁଡ଼େଇ ଦେଲେ, ସବୁ ପଇସା ପତର ସୁନା ରୂପା ସବୁ ଚୁରେଇ ନେଇଗଲେ।
କେତେ କାଣା ଥିଲା?
ହଁ, ସୁନା ଥିଲା 5 ଭରି, ଟଙ୍କା ଥିଲା ଲାଖେ।
ହଁ। ଆଚ୍ଛା, ଯାହାକେ ଯେନ୍ ଆନିଛ ହେନୁ ଅଛନ୍ ଯେନ୍ କଥା ଭଲ କହି ପାରବାର୍, ତାକର୍ ନାଁ କେନା ଆଉ କାଣା ହେଇଛେ?
ତାକର୍ ନାଁ ସୂର୍ଯ୍ୟ କୁମ୍ଭାର। ସେ ଆମ କିଏ ଘରେ ନିଥେ ବେଲେ ସେ ତାକେ ପିଟା ମରା କରିଛନ୍ ଆର୍ ଅନୀତି ବି କରିଛନ୍। ଆର୍ ସେ ତାର୍ ହୋସ୍ ନିଥେ। ଆଜ୍ଞା ମାନେ ଯାଇଛନ୍ ଆର୍ ଉଠେଇଛନ୍ ଆର୍ ହୋସ୍ କରେଇଛନ୍।
କେନ୍ ଆଜ୍ଞା ମାନେ?
ହଁ, ପୁଲିସ ଆଜ୍ଞା ମାନେ।
କେନ୍ ଆଜ୍ଞା ମାନେ? ଆଚ୍ଛା, କେଭ କା ଏଇଟା?
ଏଇଟା ବୁଧବାର ଦିନ 6 ବଜେ।
ସନ୍ଧ୍ୟା କେ?
ହଁ।
ଆଚ୍ଛା, ତ ଥାନାରେ ଏଫଆଇଆର ଦେଇଛ?
ହଁ।
ଏଫଆଇଆର ଦେଇଛ?
ହଁ।
କେଭେକା? କେନ୍ ଥାନା କି?
ଯାଇଥିଲେ ଥାନା।
ଆପଣଙ୍କର ପରିଚୟ?
ମୋର୍ ନାଁ ନାରାୟଣ ବେସରା, ଦଳିତ ମହାସଂଘର ସଭାପତି ଅଛେଁ। ଆଉ କାଲି ସକାଳେ ମୁଇଁ ଖବର ପାଇଲି ଯେ ଗାଇସିଲେଟ ଥାନା ଦୁର୍ଲା ଗାଁର ଗୋଟେ ବିଧବା ଦଳିତ ମହିଳା କେ ଗଣଧର୍ଷଣ କରାହେଇଛେ, ଗଣଧର୍ଷଣ କରାହେଇଛେ ଆଉ ତାର୍ ସାଙ୍ଗେ ତାର୍ ଘରୁ ବିଭିନ୍ନ ସାମାନ ପତ୍ର ପୋଡ଼େଇ ନେଇଛନ୍ ଆଉ ବିଭିନ୍ନ ସୁନା ଅଳଙ୍କାର ଚୋରେଇ ନେଇଯାଇଛନ୍ ବୋଲି ଖବର ମିଳିଲା। ଆଉ କିଛି ଆମର ସାମାଜିକ ବନ୍ଧୁମାନେ ମିଶିକିରି ମୋତେ ଖବର ଦେଲା ପରେ ମୁଇଁ ଏମିତି ପହଞ୍ଚିଲି ଗାଇସିଲେଟ୍କେ। ଆଉ ଖବର ପୁରା ଯେତେବେଳେ ସବୁ ତନ୍ନ ତନ୍ନ କରି ଆମେ ଖବର ନେଲୁ ଯେ 11 ତାରିଖ ସନ୍ଧ୍ୟା 6 ବଜେ ସେହି ଗାଁର ସବର୍ଣ୍ଣ କିଛି ଲୋକ, ଯେନ୍ମାନେ କି ତାଙ୍କର ନାଁ ଉମାକାନ୍ତ ସାହୁ, ନିହାର ସାହୁ, ପ୍ରୀତମ ସାହୁ, ଶ୍ୟାମ ସୁନ୍ଦର ସାହୁ, ବାବୁଲୁ ଖମାରୀ, ମୁନୁ ପଣ୍ଡା, ଖେଡ଼ୁ ସାହୁ, ଯୋଗୀ ଖମାରୀ, କମଲା ସାହୁ, ଠୁର୍ଲି ସାହୁ, ଗୀତା ସାହୁ ଆଉ ବେଟିଖେଇ ସାହୁ, ଇମାନେ ପ୍ରାୟ 12 ଜଣ ଲୋକ ବାଡ଼ି, ଠେଙ୍ଗ, ଭୁଜାଲି, ଟଙ୍ଗିଆ ଧରିକରି ସୂର୍ଯ୍ୟ କୁମ୍ଭାର, ଯେନ୍ ବିଧବା ମହିଳା ଯିଏ ଆଜି ଧର୍ଷଣର ପୀଡ଼ିତା ହେଇଛନ୍, ତାଙ୍କର୍ ଘରକେ ଏମାନେ ସନ୍ଧ୍ୟା 7ଟାରେ 6ଟାରେ ଗଲେ ଆଉ ତାହାକେ ବିଭିନ୍ନ ପ୍ରକାର ଗାଲି ଗୁଲଜ କଲେ, ଜାତିକି ଆକ୍ଷେପ ନେଇକରି ଗାଲି କଲେ। ତାପରେ ତୋର ପୁଅ କାହିଁ ଗଲା, ତୋର ପୁଅକେ ଆନ୍, ନହେଲେ ତୋତେ ମାରମୁ, ତୋତେ ରେପ୍ କର୍ମୁ ବୋଲିକିରି କହିଲେ। ତାପରେ ଏ ବିଚାରୀ ଡରି ଯାଇକରି ଟାଟ୍କେ ବନ୍ଦ କରିନେଲା ଆର୍ ଭିତରେ ରହିଗଲା। ତାପରେ ଇମାନେ ପୁରୁଷମାନେ 9 ଜଣ ପୁରୁଷ ଟାଟ୍କେ ଫାଡ଼ି ନେଲେ। ଫାଡ଼ି ନେଇକରି ଭିତରକେ ଢୁକିକରି ତାର୍ ମୁଡ଼ର ବାଲ୍କେ ଘିଚି ଆଣିଲେ ଆଉ ବାରଣ୍ଡାରେ ତାହାକେ ଠିଆଡ଼ କଲେ ଆଉ 9 ଜଣ ପୁରୁଷ ତାହାକେ ଘେରି ଗଲେ ଆଉ ଏଟାକେ ପହଲା ରେପ୍ କରୁ, ତାରପରେ ପିଟାମରା କର୍ମା କି ମାରିନେମା, ଏ ପ୍ରକାର ତାଙ୍କର ଯୋଜନା କଲେ। ଆଉ ତାକେ ପିଟାମରା ପହଲା କରି କରି ଦରମରା ଯେତେବେଲେ କଲେ, ତଲେ ପକେଇ ନେଲେ ଆଉ ଜଣେ ପରେ ଜଣେ ରେପ୍ କଲେ। ରେପ୍ କଲା ପରେ ଇଏ ବେହୋସ ହେଇଗଲା। ଅର୍ଦ୍ଧ ବେହୋସ ଯେତେବେଲେ ହେଇଗଲା, ତାରପରେ ତାର ଘରୁ ବିଭିନ୍ନ ଅଳଙ୍କାର, ସୁନା ଅଳଙ୍କାର, ସେ ନିଜେ କହୁଛନ୍ ଯେ 5 ଭରି ଖଣ୍ଡେ ସୁନା ହେବା, 5000 ଟଙ୍କା ନଗଦ ଟଙ୍କା ଥିଲା, ପାସ୍ ବହି, ଜମି କାଗଜପତ୍ର, ତାର ସାଙ୍ଗେ ଛେଲ୍ ବିଲ୍ 20 ପଟ ଥିଲା। ଛେଲ୍ ବିଲ୍ ଘୋଡ଼େଇକିରି ତାଙ୍କର ଘରକେ ସେ ଅପରାଧୀମାନେ ନେଇଗଲେ। ତାରପରେ ଏ ତାକେ ସେନ ଛାଡ଼ି ନେଲେ, ଅର୍ଦ୍ଧଚେତା ଅବସ୍ଥାରେ ଛାଡ଼ି ନେଇକିରି ଏମାନେ ଆସିଲେ ତାର ସୂର୍ଯ୍ୟ କୁମ୍ଭାରର ଦେଢ଼ ଶ୍ୱଶୁର ଘରକେ। ଦେଢ଼ ଶ୍ୱଶୁର ଘରକେ ଆସିଲେ ଆଉ ତାର ଯେହେତୁ ଖପର ଆଉ ମାଟି ଘରେ, ତାର ଘରକେ ଭଙ୍ଗା ଟୁଟା ପୋଡ଼ା ଜୋଲା କରିକରି ତାର ମୋଟର ସାଇକେଲ ଆଉ ବିଭିନ୍ନ ସାମାନ ଚୋରି କରିକିରି ଏନ୍ତାକରି ଲକ୍ଷେ ଟଙ୍କା ବି ନଗଦ ଲୁଟିକିରି ନେଇଗଲେ। ତାରପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇଲା। ଖବର ପାଇକରି ପୋଲିସ ଏ ପୀଡ଼ିତାକେ ଉଦ୍ଧାର କଲା। ଆର୍ ଉଦ୍ଧାର କରିକିରି ଦୁଃଖର କଥା ହେ ଯେ ଉଦ୍ଧାର ତ କଲା, କିନ୍ତୁ ଥାନାକେ ସେ ଆନିକରି ତାର କେସ୍ ଦର୍ଜ ନାଇଁ କଲି। ତାହାକେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ପଦମପୁର ଡାକ୍ତରଖାନାକେ ପଠେଇଲା। ତ ପୀଡ଼ିତା ନିଜେ ଆସିକିରି ଡାକ୍ତରଖାନାରେ ସେ କଥା କହି ନାଇଁ ପାରୁଥାଏ। ତାର ଇଞ୍ଜୁରିକେ ଦେଖିକିରି ଡକ୍ଟରମାନେ ଇନ କିଛି ମେଡ଼ିସିନ ଦେଲେ ଆର୍ ସକାଲେ ବଟେଇ ନେଲେ। ଆଉ ବଟେଇ ନେଲା ପରେ କାଲି ଯେତେବେଲେ 12 ତାରିଖ ତାକେ ଆମେ ସମସ୍ତେ ଭେଟଲୁ, କିଛି ମାତ୍ରାରେ ଯେତେବେଲେ ସବୁ ଦୁଃଖର କଥା କହିଲା, ଆମେ ସମସ୍ତେ ସହଯୋଗ କଲୁ ଆର୍ ତାର ଏତଲା କାଲି ଦେଲୁ। ଏତଲା 4 ବଜେ ଦେଲୁ, ରିପୋର୍ଟଟା 4 ବଜେ ଦେଲୁ, କିନ୍ତୁ ପୋଲିସ ରାତି 9, 9:30 ବଜେ ପୁଣି ଏ ଥାନାକେ ଆଣିଲା। ତାକେ ଆମେ ରିକ୍ୱେଷ୍ଟ କଲୁ ପୋଲିସକେ ଯେ ଇଏ ମୁମୂର୍ଷୁ ଅବସ୍ଥାରେ ଆସିଗଲାନ, ଇଏ କେତେ ଅବସ୍ଥାରେ ମାନେ କାଣା ହେଇପାରେ, ତାର ଟ୍ରିଟମେଣ୍ଟ କରାଯାଉ, ତାର ଟେଷ୍ଟ କରାଯାଉ, ତାକେ ଧର୍ଷଣ କରାହେଇଛେ, 9 ଲୋକ ଧର୍ଷଣ କରିଛନ୍ ବୋଲିକି ରିକ୍ୱେଷ୍ଟ କଲୁ। ବୋଇଲେ ଯାଇକି ପୋଲିସ 10 ବଜେ ରାତି କାଲି ଆନିଛେ। ଆଉ ଏବେ ସୁଦ୍ଧା ତାର କୌଣସି ପ୍ରକାର ଏକ୍ଜାମିନ୍ ନୁହେଁ ହେଇପାରବାର ଭଲ ଭାବେ।
ଡାକ୍ତରୀ ମାଇନା କିଛି ଆସିଲା?
ଡାକ୍ତରୀ ମାଇନା କିଛି ନାଇଁ କରବାର। ଆମେ ବହୁତ ତାହାକୁ ପୋଲିସକୁ ରିକ୍ୱେଷ୍ଟ କରୁଛୁଁ, ଡକ୍ଟରକୁ କହୁଛୁଁ, ଡକ୍ଟର ବୋଲୁଛନ୍ ଯେ ନାଇଁ, ତାର ଯେନ୍ ଦୁର୍ବଳ ଅଛେ ସେଥିର୍ଲାଗି ଟ୍ରିଟମେଣ୍ଟ ପହଲା ଦରକାର। କିନ୍ତୁ ଦୁଃଖର କଥା ଆଜ୍ଞା, 11 ତାରିଖରୁ ଆଜି ସୁଦ୍ଧା 48 ଘଣ୍ଟା ହେଲାନ। 48 ଘଣ୍ଟା ଭିତରେ କୌଣସି ପ୍ରକାର ରିପୋର୍ଟ ନାଇଁ ହେବାର୍ କି ଅପରାଧୀମାନଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ ବି ନାଇଁ କରବାର୍। ଥାନା ଏଇଟା ଗାଇସିଲେଟ ଥାନା ହେ। ଆଉ ଗାଇସିଲେଟ ଥାନା ନୀରବ ମାନେ ଅନବରତ ଭାବେ ଦଳିତ ଅତ୍ୟାଚାରକେ ପ୍ରୋତ୍ସାହନ ଦଉଛେ ଆଉ ଦୋଷୀମାନଙ୍କୁ ଗିରଫ ନାଇଁ କରବାର୍, ଏଥିର୍ଲାଗି ଆମେ ବହୁତ ଦୁଃଖିତ। ଆଉ ଦଳିତ ସମାଜରୁ ଆଉ ଦଳିତ ସଂଗଠନରୁ ଆମେ ଦାବି କରୁଛୁଁ ଯେ ଜିଲ୍ଲା ପୋଲିସ ପ୍ରଶାସନ ଯଦି ଇ ପ୍ରକାର ଦଳିତ ଅତ୍ୟାଚାର ପ୍ରତି ଅବହେଳା କରେ, ଆଗାମୀ ଦିନରେ ପୋଲିସ ପ୍ରଶାସନର ବିରୋଧରେ ଆମେ ରାଜରାସ୍ତାକୁ ଓହ୍ଲାବୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।